ଗଡ଼ ଆଜି ଯାଏଁ ଅଭେଦ୍ୟ ହୋଇ ରହିଥିଲା, ତାକୁ କେମିତି ଭେଦିଲା ତାଲିବାନ? ଏହି ପ୍ରଶ୍ନ ସାଧାରଣ ଲାଗୁଥିଲେ ବି ଏହା ପଛର ଭେଦ କିନ୍ତୁ ଚର୍ଚ୍ଚାରେ। କାହା କାହା ସହ ଲଢ଼ିବେ ପଞ୍ଚଶୀର ଗଡ଼ର ଶେର ଅହମ୍ମଦ ମାସୁଦ? ଚୀନର ଡ୍ରୋନ୍ ଓ ପାକିସ୍ତାନର ପ୍ଲାନ୍। ପଞ୍ଚଶୀରରେ ପାକିସ୍ତାନର ଡବଲ ରୋଲ୍। ପଞ୍ଚଶୀରକୁ ହରାଇବାକୁ ତାଲିବାନ ସହ ହାତ ମିଶାଇଛନ୍ତି ପାକିସ୍ତାନ ଓ ଚୀନ। ଅନ୍ୟପଟେ ତାଲିବାନ ଉପରେ ଭାରି ପଡୁଥିଲା ସାଲେହ ମାସୁଦଙ୍କ ଯୋଡ଼ି। ପାକିସ୍ତାନ ନ ଆସେ କି ତାଲିବାନ ନ ଜିତେ, ଯେଉଁ ତାଲିବାନ ଆଫଗାନିସ୍ତାନର 3 ଲକ୍ଷ ସେନାକୁ ହରାଇଦେଲା, ତାକୁ ପଞ୍ଚଶୀରର କିଛି ମାତ୍ର ସେନା ଧୂଳି ଚଟାଇଥିଲେ। ବାରମ୍ବାର ଚେଷ୍ଟା କରି ମଧ୍ୟ ହାର ମାନିଥିଲା ତାଲିବାନ। ତାଲିବାନ ଜାଣିଥିଲା, ପଞ୍ଚଶୀର ଗଡ଼କୁ ଆକ୍ରମଣ କରିବାର ଅର୍ଥ ହେଉଛି ମୃତ୍ୟୁକୁ ବରଣ କରିବା। ଆଉ ସେଥିପାଇଁ ତ ଆପୋଷ ଆଲୋଚନା କରିବାକୁ ନିଜ ଆଡୁ ଦେଇଥିଲା ପ୍ରସ୍ତାବ। ହେଲେ ଲୁଚି ଲୁଚି ନିଜ କୁଚକ୍ରକୁ ସଫଳ କରିବାକୁ ସେ ଲାଗି ପଡ଼ିଥିଲା। ଆଉ ଉପାୟ ନ ପାଇ ପାକିସ୍ତାନ ଆଗରେ ସାହାଯ୍ୟ ଭିକ୍ଷା କଲା। ପାକିସ୍ତାନ ବି କିଛି କମ୍ ବେଇମାନ ନୁହେଁ। ପାକିସ୍ତାନ ଆରମ୍ଭ କରିଥିଲା ଯୁଦ୍ଧ ରଣନୀତି। ଆଇଏସ୍ଆଇର ମୁଖ୍ୟ ଫଇଜ ହମିଦକୁ ଆଫଗାନିସ୍ତାନ ପଠାଇଲା ଆଉ ମଙ୍ଗ ସମ୍ଭାଳିଲା ପାକିସ୍ତାନୀ ସେନା। ଏହାପରେ ଚାଇନା ଦେଇଥିବା ଡ୍ରୋନ୍ ସାହାଯ୍ୟରେ ପଞ୍ଚଶୀର ଉପରେ କରିଥିଲା ବୋମା ଓ ମିସାଇଲ ବର୍ଷଣ। ଅମରୁଲ୍ଲା ସାଲେହଙ୍କ ଘର ଉପରେ ମଧ୍ୟ ଆକ୍ରମଣ ହେଲା, ହେଲେ ଅଳ୍ପକେ ବଞ୍ଚିଲେ ସାଲେହ। ଏହି ଆକ୍ରମଣରେ ଅହମ୍ମଦ ମାସୁଦଙ୍କ ସହଯୋଗୀ ଫଇମ ଦସ୍ତି ସହ ରେଜିଷ୍ଟାନ୍ସ ଫୋର୍ସର 7 ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ପାକିସ୍ତାନ ପୂର୍ବ ଦିନରୁ ସ୍ୟାଟେଲାଇଟ୍ ବେସ୍ ଆକ୍ଟିଭେଟ୍ କରିଥିଲା। ଭାରତ ସୀମାକୁ ଲାଗିଥିବା କ୍ୱେଟାଠାରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡ୍ରୋନ୍ ଆକ୍ରମଣ କରି ପଞ୍ଜଶୀର ଦଖଲର ବାହାବା ନେଉଛି ତାଲିବାନ, ସେସବୁ ଚୀନ ପାକିସ୍ତାନକୁ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। CH-4 drone ଓ MQ-9 ଡ୍ରୋନ୍ରୁ ପଞ୍ଚଶୀର ଉପରେ ପାକିସ୍ତାନ ଆକ୍ରମଣ କରିଛି। ଖାଲି ଏତିକି ନୁହେଁ, MQ-9 drone ଆମେରିକାର ଜ୍ଞାନକୌଶଳରେ ନିର୍ମିତ, ହେଲେ ଏହାର ଅବିକଳ କପି ଚାଇନା କରିଛି। କପି କରିବାରେ ମାହିର ଚାଇନାର ଏହିସବୁ ଡ୍ରୋନ୍କୁ ପାକିସ୍ତାନ ଢାଲ କରି ପଞ୍ଜଶୀର ଉପରେ ଆକ୍ରମଣ କରିଛି। ଗୋଟିଏ ଦେଶର ସ୍ୱାଧୀନତାକୁ ଅପହରଣ କରିନେବାରେ ତାଲିବାନ ଆତଙ୍କବାଦୀଙ୍କୁ ପାକିସ୍ତାନ ଓ ଚୀନ ସାହାଯ୍ୟ କରିବାର ସ୍ପଷ୍ଟ ପ୍ରମାଣ ରହିଥିଲେ ବି ବିଶ୍ୱ ସମୁଦାୟ ନୀରବ। ଏଠି ପ୍ରଶ୍ନ ଉଠୁଛି, ଆଫଗାନିସ୍ତାନ କାହାର? ତାଲିବାନର, ପାକିସ୍ତାନର ନା ଚୀନର? Bureau report, Kanak news.